ପାଣି ଗୁଡ଼ା ନ ପଡ଼ିବା ଦରକାର। ଦେ। ଏବେ ପଡ଼ିଲା ଆମର ଚିକେନ। ସନୁ, ଟେଷ୍ଟ कैसा हुआ?
ମ୍ୟାଗି।
ଓ ମାଇ, ଚିକେନ ମ୍ୟାଗି। ତ ନମସ୍କାର ସାଙ୍ଗମାନେ, ମୁଁ ପ୍ରକାଶ ଆପଣମାନଙ୍କୁ welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ତ ଏଗେନ୍ ମୋତେ ବଗଦା ସି ବିଚ୍ ଡାକିକି ନେଇ ଆସିଛି, ମାନେ ମୋତେ ଡାକିକି ନେଇ ଆସିନି, ମାନେ ଗୋଟେ ଥାଇନି ଯେଉଁ ଗୋଟେ ଭଲ ଜାଗାଟା ଆପଣ ଗୋଟେ ଫିଷ୍ଟ ଗୋଟେ ମାଇଣ୍ଡକି ଆସିବନି, ଫିଷ୍ଟ ଟିକେ କରିବା ମାନେ ସେଇ ଜାଗାକୁ ଯିବା, ମାନେ ସେଇଟା ହେଲା ବଗଦା। ତ ମୁଁ ଆଉ ମିଟୁ ଆମେ ପହଞ୍ଚେଇଛୁ, ଆଉ ଆମର ଆସିବ ସନୁ, ଆମେ ତିନି ଜଣ ପଳେଇ ଆସିଛୁ ଦେଶୀ ଚିକେନ୍ ଟିକେ ନେଇ ବଗଦା ସି ବିଚ୍, ମାନେ ଯେଉଁଟା ଦୁବଲାଗଡ଼ି ସି ବିଚ୍ ଆପଣଙ୍କର ସେଇପଟେ ସାଇଡ଼୍ରେ ଅଛି, ମୁଁ ଦେଖେଇବି ଆଗକୁ। ଆଉ ପାଣି ବି ଆଜି ପୁରା ପାଖରେ ଅଛି, ଆମେ ଟିକେ ଯାଇକି ସେଇଠି ଯଦି ହେବ ଟାଇମ୍ ଟିକେ ମାନେ ପାଣିରେ ଟିକେ ଏନ୍ଜୟ କରିବା। ଟାଇମ୍ ପାଖାପାଖି ହେଇଗଲାଣି ଗୋଟେ। ତ ବର୍ତ୍ତମାନ ଆମେ ଦେଶୀ ଚିକେନ୍ ଆଣିଛୁ, ତାକୁ ବାହାର କରିବା, ବାହାର କରିକି ଟିକେ ମ୍ୟାରିନେସନ୍ ଯାହା ବି ଯଦି ଅଛି ଆପଣମାନେ ଦେଖନ୍ତୁ, ଆଉ ପୁରା ପ୍ରୋସେସ୍ ଷ୍ଟାର୍ଟ କରିବା, ଆଉ ମସ୍ତି କରିବା, ମଜା କରିବା। ଆପଣମାନେ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ, କମେଣ୍ଟ ନିହାତି କରିବେ। ବହୁତ ଦିନ ପରେ ଭିଡ଼ିଓ ଯେହେତୁ ଆସୁଛୁ, କେମିତି କ'ଣ ଲାଗୁଛି ଆପଣମାନେ ଜଣାଇବେ। ତ ଏଇଟା ହେଉଛି ଆମର, ଦେଖିଦିଅନ୍ତୁ ଆପଣମାନେ, ଦୁବଲାଗଡ଼ି ସି ବିଚ୍ ପାଖରେ ଏଇଟା ହେଲା ଆମର ଜାଗା, ଯେଉଁଟାକି ଆମେ ବସିକି ଏଠି ଫିଷ୍ଟ କରିବା, ପକ୍କା ରହିଛି। ବାକି ଏଇଟା ଯେତେବେଳେ ଆମେ ଗ୍ୟାସ୍ ଆକା ନ ଆଣୁ, ଏଇଠି ଚୁଲିରେ କରୁ। ଏବେ ତ ମୁଁ ମୋର ଗ୍ୟାସ୍ ନେଇ ଆସିଛି, ତ ଏଇ ଜାଗାରେ ଆମେ କରିବା ପୁରା ଟୋଟାଲ୍ ସେଟଅପ୍। ବର୍ତ୍ତମାନ ପାଇଁ ସ୍କିପ୍। ଚିକେନ୍ ଏଠି, ମସଲା ଏଠି, ମିସ୍ତ୍ରୀ ମାନେ ହେଲ୍ପର ମିସ୍ତ୍ରୀ, ଏଇଟା ହେଲା ମୋବାଇଲ କମ୍ପାନୀ। ସବୁ ତ କାମ ସରିଗଲା, ବର୍ତ୍ତମାନ ତେଲ ଟିକେ ନେବା ଆଉ ରୋଷେଇ ଷ୍ଟାର୍ଟ କରିବା। ଗରମ ହେଇଗଲାଣି, ଏଥିରେ ଆମେ ପକେଇବା ତେଲ। ତେଲ ହେଇଗଲା ଗରମ, ଗୋଟା ଗରମ ମସଲା ଏଥିରେ ଆମେ ବର୍ତ୍ତମାନ ପକେଇବୁ। ପିଆଜ, କଟା ପିଆଜ। ମିଟୁର ଆଇଫୋନ୍, ମାନେ ଆଇଫୋନ୍ ଭଳିଆ କ୍ୟାମେରା, କିନ୍ତୁ ଆଇଫୋନ୍ ନୁହଁ, ଛପରି ଫୋନ୍। ଇଏ ଛପରିର ଛପରି ଫୋନ୍। ପିଆଜ ଦେଖୁଛନ୍ତି କେମିତି ଭଜା ଚାଲିଛି, ପୁରା ଜୋରସୋରରେ ଆମର ଚାଲିଛି ଚିକେନ ରୋଷେଇ। ତିଖାଲା ଟିକେ ପକେଇବା କଲର୍ ପାଇଁ ହାଲକା, ଆଉ ବାକି ଯେଉଁ ଲଙ୍କା ପଡ଼ିବ ଚିକେନ ପଡ଼ି ସାରିଲା ପରେ। ତେଲରେ ଭଳିଆ ସୁସ୍ ମାସ୍ ଟିକେ କରିଦେବେ, କଲର୍ ଆସିଗଲା ଆମର ଦେଶୀ ଚିକେନ। ଏବେ ପଡ଼ିଲା ଆମର ଚିକେନ।
ଏୟାରଟେଲ ରୁଷି କରୁଛୁ ବା ଭାଷା।
ତ ଚିକେନ ଆମର ଆଗ ପଡ଼ିଲା, ତ ଚିକେନ ଆମେ ଲୁଣ ହଳଦୀ ଗୋଳେଇ ନଥିଲୁ, ତ ହଳଦୀ ଆମେ ମାପ ଅନୁସାରେ ହଳଦୀ ଏଠି ପଡ଼ିଲା, ଆଉ ସ୍ୱାଦ ଅନୁସାରେ ଆପଣ ଯେତିକି ଦରକାର ଆବଶ୍ୟକ ସେଭଳିଆ ଲୁଣ ପକାଇବେ। ତ ଆମର ଲେଟ୍ ହେଇଗଲାଣି, ତ ଆମେ ବର୍ତ୍ତମାନ ଭାତ ପାଇଁ କିଛି ପ୍ରିପାରେସନ୍ କରିବାନି। ତ ପାଖରେ ଯେହେତୁ ପୁରା ଦୁବଲାଗଡ଼ି ପାଖରେ ଭାବଲପୁର ମୁହାଣ ଆମର ଅଛି, ତ ସେଇଠି ହୋଟେଲ ଅଛି। ସନୁ ମିଟୁ ଗଲେ ଆଣିବା ପାଇଁ ଭାତ। ତ ଏଇଠି ଆମର ଚାଲିଛି ଦେଶୀ ଚିକେନ କଷା ପ୍ରିପାରେସନ୍, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ପିଆଜ, ତାପରେ ଦେଶୀ ଚିକେନ, ତାପରେ ଯେଉଁ ସରଞ୍ଜାମ ରହୁଛି ଆମର ଅଦା ରସୁଣ ପଡ଼ିବ। ୟାର ଗୋଟେ ପାଗଟା ଗୋଟେ ଅଲଗା ଟେଷ୍ଟ ଆସେ, ଯେଉଁଟାକି ଟେଷ୍ଟ ହେଲେ ଯେଉଁଟା ଜେନ୍ୟୁନ୍ ଟେଷ୍ଟ ଆପଣମାନଙ୍କୁ ଜଣେଇବି। ଯଦି ମଜା ଆସିବନି ତ ଆପଣମାନଙ୍କୁ ମୁଁ କହିଦେବି ମଜା ଆପଣମାନେ ଆସିନି, ଆପଣମାନେ ରୋଷେଇ କରନ୍ତୁନି। ବାକି ମୁଁ ତ କହୁଛି ମଜା ଆସିବ, ପୁରା ଅଲଗା ପ୍ରକାର ଅଲଗା ଲେଭେଲର ମଜା ଆସିବ। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ ପୁରା ଦେଖିବା ଆଗକୁ କ'ଣ କ'ଣ ହେଉଛି, ତାପରେ ଟେଷ୍ଟ କରିବା। ଅଦା ରସୁଣକୁ ମାନେ ଏମିତି ଭାଜୁଥିବେ, ଦେଖିବେ ତାର ଗୋଟେ ଯେଉଁ ଫ୍ଲେଭରଟା ଆସୁଥିବ, ହାଲକା ହାଲକା ଆସିଯିବ। ଆଉ ଏଇ ଯେଉଁ ହାଲକା ହାଲକା ଦେଖିବେ ଆପଣ ସାଇଡ଼୍ରେ ଯେଉଁ ପାଣି ଭଳିଆ ବାହାରିଥିବ ଚିକେନରେ, ତାପରେ ଆପଣ ଏବେ ପକାଇଦେବେ ଟୋଟାଲ୍ ଉପରେ ଯେତିକି ଆପଣ ଲଙ୍କା ଆବଶ୍ୟକ, ଗୁଣ୍ଡ ପକାନ୍ତୁ, କଞ୍ଚା ପକାନ୍ତୁ, ଯାହା ବି ପକାନ୍ତୁ। ଏବେ ଆପଣ ଲଙ୍କା ଟୋଟାଲି ପକାଇଦେବେ, ଚିକେନ୍ ମସଲା ଯେତିକି ଆପଣଙ୍କର ଆବଶ୍ୟକ ଟୋଟାଲ୍ ପକାଇଦେବେ, ପୁରା ଭଲ ଭାବରେ ଗୋଳେଇ ନେବେ। ପଡ଼ିଗଲା ପରେ ଟମାଟୋ ଆମେ ପକାଇଦେଲୁ, ଯେଉଁ କଟା ହେଇକି ଥିଲା ଟମାଟୋ। ମସଲା ଅଛି, ମାନେ ସବୁ ଗୁଣ୍ଡ ମସଲା ପକାଇକି ଏଇଟା ଗୋଟେ ପେଷ୍ଟ ଭଳିଆ ବନେଇଛି, ପାଣି ଆଉ ସୋରିଷ ତେଲ ଦେଇକି ଏଇଟା ତା ଉପରେ ପଡ଼ିବ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ମୁଁ ଭଲ ଭାବରେ ବର୍ତ୍ତମାନ ଏଇଟାକୁ କଷେଇ ଦେବି। ଟମାଟୋ ଯେହେତୁ ପଡ଼ିଲା, ଟୋଟାଲ୍ ଉପରେ ପରଫେକ୍ଟ କଷା ହେଇଗଲା ପରେ, ମାନେ କଷା ପରେ ଜଷ୍ଟ ପୂର୍ବରୁ ସେ ମସଲାଟା ଯେଉଁ ପକାଇବି ଆପଣମାନଙ୍କୁ ଦେଖେଇବି। ଚିକେନରେ କିମ୍ବା ମଟନରେ ବିଶେଷ କରି ମୁଁ ଯେତେବେଳେ ରୋଷେଇ କରେ, ମୁଁ ଯେତେବେଳେ ଖାଏ, ଆମର ଚିକେନ ଆଳୁ ନ ପଡ଼ିଲେ ମୋତେ ମଜା ଆସେନି, କାହିଁକିନା ମୋତେ ଚିକେନ ଆଳୁ ଭାରି ପସନ୍ଦ। ସେଥିପାଇଁ ମୁଁ ଚିକେନ ଆଳୁ ପକାଇଲି। ଅବଶ୍ୟ ଅଳ୍ପ ଆଳୁ ନେଇଛି ଆଜି, ତିନି ଜଣ ହିଁ ଖାଇବା। 1.5 କେଜି ଚିକେନ୍ ଅଛି ଟୋଟାଲ୍ ଉପରେ। ଆମର ଚିକେନରେ ପାଣି ତକ ସବୁ ମରିଯାଇଛି, ମାନେ ଚିକେନ ଯେଉଁ ପାଣି ଦେଇଥିଲୁ ପ୍ରଥମେ ଚିକେନ ପାଣିଟା, ସେଇଟା ମରିଯାଇଛି। ତ ଏବେ ଯେଉଁ ଆମେ ମସଲା ପେଷ୍ଟ କରିଥିଲୁ ସେଇଟା ପକେଇବୁ। ପେଷ୍ଟ ମାନେ ଗୁଣ୍ଡ ମସଲା ପାଣି ଦେଇକି ମିଶାଇଥିଲୁ, ସେଇଟା ଦେଖିପାରୁଥିବେ, ସେଇଟା ପାଣି ଦେଇକି ମିଶା ହେଇଛି। ତାକୁ ମୁଁ ୟା ଦେହରେ ଦେଇଦେଲି।
ଭିକରା ଦେଖ ଭଲ ଦେ ବୁଲା ଦେଖ।
ଆମନକେ ବୁଲା ମା ଦେଖାଯିବ ହଁ।
ଦେଶୀ ଚିକେନ କଷା ସାଙ୍ଗକୁ ସାଲାଡ଼। ଲଙ୍କା ଟେଷ୍ଟ ଅଛି। ବାକି ଝୋଳ ହେଇଗଲା ପରେ ଅସଲି ଟେଷ୍ଟ ସେତେବେଳେ ହିଁ ମିଳିବ।
ହାତର।
ଏଇଟା ସାଲାଡ଼।
ଦିଟା ହାତ ହେଇଥାନ୍ତା ପ୍ରବଳ।
ଏଇଟା ଚିକେନ କଷା। ବର୍ତ୍ତମାନ ଓହ୍ଲେଇବା ଆଉ ଖାଇବା। ଚିକେନ ପୁରା ରେଡ଼ି, ଭାତ ବି ରେଡ଼ି, ଚାଲନ୍ତୁ ଖାଇବା। ଏଇ ମୋ ଭାତ ପରେ ଦେମି।
ଦେ, ଗୋଳେଇ ଖାଇବ ନା ଆଉ ତାକୁ ଭିନାଇ କରିଦେବା। ନେ।
ଗୋଡ଼ ଖାଇବୁ?
ପଚା ପିଆଜ ପଚା।
ପୁରା ଗରମ ଅଛି। ଦେଖନ୍ତୁ, ଦେଶୀ ଚିକେନ, ଭାତ, ସାଲାଡ଼। ସନୁ, ଟେଷ୍ଟ कैसा हुआ?
ମ୍ୟାଗି।
ଓ ମାଇ ଚିକେନ ମ୍ୟାଗି। ଟେଷ୍ଟ ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆମେ ଚେଷ୍ଟା କଲେ।
ଚେଷ୍ଟା କଲେନି, କାହିଁକିନା ଆମ ପାଖରେ କଡ଼ା ଥିଲେ ଟେଷ୍ଟ ହେଇଥାନ୍ତା। ଯେଉଁ ଉପରେ ମସଲା ଗୁଡ଼ା ରହିଲା, ସେ କରିବା ସେଇଟା ଗୋଟେ ଡିମେରିଟ୍। ଉପରେ ଯେଉଁ ମସଲା ଗୁଡ଼ା ରହିଲା, ସେଇଟା ମିଶି ପାରିଲାନି, ଯେଉଁ ତେଲ ସାଙ୍ଗରେ ମିଶି ସେ ସିଝିଲାନି ଠିକ୍ସେ, ଯାହାଫଳରେ ସେଇର ଫ୍ଲେଭରଟା ଟିକେ ଟିକେ ହାଲକା ରହୁଛି। ନହେଲେ ଆଉ ବଢ଼ିଆ ଅଛି, ପୁରା ଟେଷ୍ଟ ଲଙ୍କା ଅଛି। ବର୍ତ୍ତମାନ ଆମେ ଖାଇବା। ବହୁତ ଦିନ ପରେ ଗୋଟେ ନୂଆ ରେସିପି ଆସିଛି। ଆପଣଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି କହିବେ। ଖାଇସାରି ଯଦି ପାଣି ତ ନାହିଁ ଏବେ, ଫିର ଆମେ ଟିକେ ସମୁଦ୍ର କୂଳକୁ ଯିବା। ତ ରହିଲୁ, ଦେଖା ହେବ ନୂଆ ଭିଡ଼ିଓରେ। Tata, bye bye.